ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ଜଗଦଲପୁର ପଞ୍ଚାୟତର ପୁଟୁକା ଗାଁ। ନାନା ସମସ୍ୟାରେ ଜୀବିକା ନିର୍ବାହ କରି ଆସୁଛନ୍ତି ଏହି ଗାଁର ସରଳ ଲୋକମାନେ। କିଛି ମାତ୍ରାରେ ଗାଁର ଉନ୍ନତି ହୋଇଥିବା ବେଳେ ମୁଖ୍ୟ ସମସ୍ୟା ପାଣି।
ଓଡ଼ିଶା ଛତିଶଗଡ଼ ସୀମାନ୍ତର ଜଗଦଲପୁର ପଞ୍ଚାୟତର ପୁଟୁକାରେ ବିକାଶର ଆଲୋକ ପଡ଼ିଛି। 800 ଲୋକ ବସବାସ କରୁଥିବା ଏହି ଗାଁକୁ ଅଛି ଉତ୍ତମ ରାସ୍ତା। ବିଦ୍ୟୁତ୍ ଆଲୋକରେ ପ୍ରତିଟି ଘର ଆଲୋକିତ। ପ୍ରାକ୍ ପ୍ରାଥମିକ ଶିକ୍ଷା ଓ ପ୍ରାଥମିକ ଶିକ୍ଷା ପାଇଁ ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଇମେରୀ ସ୍କୁଲ। ଚାଷ ଉପରେ ଗାଁ ଲୋକମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ।
ସେଟା ବହୁତ ଦିନ ହେଲାନ ଆଜ୍ଞା, ସେଟାକେ ଓସ୍କେ ନେଲେ ଭଲ ହେବା। କାହିଁକି ଛୁଆମାନେ ପଡ଼ିଗଲେ ସେ କାହା ଦିହେଁ ମୁଣେ ସେଟା ଅସୁବିଧା ହେବା। ମୁଖ୍ୟ ସମସ୍ୟା ପ୍ୟାନ୍ ଅଛି ଆଜ୍ଞା। ପ୍ୟାନ୍ ବହୁତ ଦୂରିଆ ନ ଆନୁଛେ ଆମେ, ଛତିଶଗଡ଼ ବର୍ଡ଼ର ପାଶରେ।
କେନ୍ତା କରି ପ୍ୟାନ୍ ଆନୁଛନ୍?
ସେ ବ୍ୟାରରୁ କାଢ଼ି କରି ଆନୁଛୁ। ସରକାରରେ ପ୍ୟାନ୍ରେ କହୁଛୁଁ ଯେ ପ୍ୟାନ୍ ତ ନାଇଁ ସୁବିଧା କରବାର୍ ସେ, ଆଉ ଏଇଟା ଗୋଟେ ଦେଇଛେ କାଣା ଯେ ସେଟା ତ ପ୍ୟାନ୍ ନାଇଁ ବାହାରବା।
ଆମର ଗାଁ ବୁଡ଼ିଂ କୁଲେ ବି ନା ବାହାରବାର କି ବୋର୍ ଥି ବି ନା ବାହାରବାର, କିଛି ଥି ନା ବାହାରବାର। ଯାହାକେ ଗଲେ ତ କିଏ ନା ଶୁନ ତ। ଇଟା କେନ୍ତା କରି ବୋଲେ ଦେଇଛେ ଟିକେ ଯେ କାହାରତି ବାହାରି ଯେ କାହାରତି ନି। ମାଛ ତ ଏଥର କା ଭୁତିଆ ତ ପାନ୍ ଆଣିକିରି ଖେଇଛୁଁ। ମୋଟର ସାଇକେଲ ମୋଟର ଥି ଯାଇକିରି ଆନିଛୁଁ, ଖେଇଛୁଁ। ମୁନୁଷ ମ୍ୟାଗି ବେଲେ କିଏ ପାନ୍ ନେଇ ଅଭିର ମୁନୁଷ ପିଲା ଦୁଆରି ଯେନ୍ କରା ମାସ ଜାତି।
ଗାଁର ମୁଖ୍ୟ ସମସ୍ୟା ପାଣି। ନଳକୂପ ଓ ଗଭୀର ନଳକୂପ ଖୋଳିଲେ ମଧ୍ୟ ପାଣି ବାହାରୁ ନାହିଁ। ବସୁଧା ଯୋଜନାରେ ଏହି ଗାଁକୁ ସାମିଲ କରାଯାଇଛି। ଓଭରହେଡ୍ ପାଣି ଟାଙ୍କି ମଧ୍ୟ ନିର୍ମାଣ ହୋଇଛି। ମାତ୍ର ଗାଁ ଲୋକେ ସୁଫଳ ପାଉନାହାନ୍ତି। ପ୍ରଶାସନିକ ବିଫଳତାରୁ ଗାଁ ଲୋକମାନେ 10 କିଲୋମିଟର ଦୂରରେ ଥିବା ଏକ ଛୋଟ ନାଳରୁ ବର୍ଷସାରା ପାଣି ସଂଗ୍ରହ କରୁଛନ୍ତି।
ଆମେ ତ ବୁଡ଼ିଙ୍ଗର ପେନ୍ ବି ନ ଆମର ଘରେ ପିଲା ନାଇନ କିନି। ବୋଇଲେ ବୁଡ଼ିଙ୍ଗର ପେନ୍ ଭାତ ରାନ୍ଧସୁ ଯେ ନାଇଁ ହୋଇ, ଛେପ ଛେପ ହେଇଯାଏସି। ଆମର ତ ଏରା ପିଲା ନାଇନ ବେଲେ କି ଯିବା ହେତ୍କି ଦୁରିଆ କି ପେନ୍ ନେଇ। ହଁ। ଇ ଆମେ ତ ଯେନ୍ ଦିନୁ ଆଇଲୁ ନାଇଁ ଗାଁ ସବୁଦିନ ହେନ୍ତା ହେନ ପେନ୍।
ଅଭିଯୋଗ କରିଛ, ସରକାରୀ ଅଫିସର ମାନେ କହିଛ?
କହୁଛୁ, କହିଲେ ହେଲେ କେନ ପେନ୍ ଦଉଛୁ? ଏଇଟା ତ ସପ୍ଲାଇ ପେନ୍ ସେଠି ଦେବା ବସୁନ୍, ସେଟା ବି ତ ନୁହେଁ ଦିଏ। ଆଦେ ସାଡ଼େ କାଁ କରମୁ ପେନ୍ ତ ନଲିଆକେ ଗଲେ ଛେଦେଇ ଆନମୁ କିନ୍ ଡୁଲି ଥି ଖେମୁ। ଖରା ମାସେ ତ ପେନ୍ ନାଇଁ ଦେଲେ ଇହାଦେ କାଁ କରମୁ?
ଆମେ ଚେଷ୍ଟା କରୁଛୁଁ କେତେ ଜଲ୍ଦି ସେମାନେ ପାଣି ପାଇପାରିବେ ସେ ଜାଗାରେ। ଆଉ ମୁଇଁ ଯେତ୍କି ଜାଣିଥାଏ, ବୋଧେ ସେ ଜାଗାରେ ଅଲରେଡ଼ି ଟ୍ୟାଙ୍କ ଅଛି ଆଉ କଣ୍ଟ୍ରାକ୍ଟର ସେଟା ଅଧା କାମ କରିକିନା ପଲେଇଛେ, because ତାର ବିଲ୍ ଏତେ ବେଲ ତକ୍ ସେମାନେ ପାଇ ନାଇଁ ପାରବାର୍। ତାହେଲେ ଏଇଟା ଖାଲି ଗୋଟେ ଜାଗାରେ ନାଇଁ ସେ, ମତଲବ ପଦମପୁର କନଷ୍ଟିଚୁଏନ୍ସି ବହୁତ ଜାଗାରେ ଏନ୍ତା ଅଛି କି ଓଭରହେଡ଼ ଟ୍ୟାଙ୍କ ମାନେ ହେଇଛେ ଆଉ ପାଣି ନାଇଁ ହେଇପାରବାର୍, ଅଧା କାମ ହେଇଛେ ଆଉ କଣ୍ଟ୍ରାକ୍ଟର ମାନେ ଅଧାରୁ କରିକିନା ପଲେଇଛନ୍ ସେଟା।
ଦେଖିବା ବାକି ରହିଲା ପୁଟକା ଗାଁ ପ୍ରତି ପ୍ରଶାସନ ଏବଂ ସରକାର କେତେ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।